ରାଜ୍ୟରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ବାଣପୁର ମାଟିରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 30ଟି ଜିଲ୍ଲାରେ ସ୍କୁଲ ହେବ। ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ 2200 ସ୍କୁଲକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ସ୍କୁଲ ପାଇଁ ବ୍ୟୟ ହେବ 5ରୁ 7 କୋଟି। ପଞ୍ଚାୟତ ଅଫିସ ପାଖରେ 5 ଏକର ଗ୍ରୀନଫିଲ୍ଡ ଥିଲେ ନିର୍ମାଣ ହେବ ସ୍କୁଲ। କାର୍ଯ୍ୟକ୍ରମ ଅବସରରେ ଜିଏମ୍ଏ ପିଭି ଯୋଜନାର ଉଦ୍ଦେଶ୍ୟ ନେଇ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା। ପରେ ପରେ ଶିକ୍ଷାର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିଭିନ୍ନ ଜିଲ୍ଲା ସହ ଆଭାସୀ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଅନେକ ଜନପ୍ରତିନିଧି ସାମିଲ ଥିଲେ।
ତାଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନିବେଦନ କରିବି, ଟିକେ ତାଳି ଦେଇକି ତାକୁ ସ୍ୱାଗତ କରିବା। ମା ମାନେ ଟିକେ।
ସ୍ୱାଧୀନ ଓଡ଼ିଶାର, ସ୍ୱାଧୀନ ଭାରତର ଯେତେବେଳେ ଓଡ଼ିଶାର ପ୍ରଥମ ସରକାର ପ୍ରତିଷ୍ଠା ହେଲା।